କେବେ ନ ଯେବେ ପ୍ରବାସ କରି, କି ବିଚାରେ ମନ କେଉଁ ନାରୀ ସଙ୍ଗେ ବଞ୍ଚିଲେ ଦିନ ହେ, କି ବିଚାରେ ମନ। ଗ୍ରହଣ କର ଅର୍ଜୁନ, ମନା କର ନା, ତୁମ ବିନା ମୁଁ ବଞ୍ଚି ପାରିବିନି।
ବାହ! ବାରେ ନିର୍ଲଜ୍ଜୀ ନାରୀ! ବିଲକ୍ଷଣକୁ ମୁଁ କେତେ ମନା କରୁଛି, ମୋ ମନା ତିଳେ ମାତ୍ର ନ ମାନି ଏଇ ନିର୍ଲଜ୍ଜୀ ନାରୀ ଆସି କାନ୍ଦି କାନ୍ଦି କାନି ପଡ଼ନ୍ତ ପକାଇ ମତେ ମାଗୁଛି ଟୋପାଏ ସିନ୍ଦୁର, ଦିପଟ ଶଙ୍ଖା।
ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର।
ତୁ କାନ୍ଦି କାନ୍ଦି ମରିଗଲେ ସୁଦ୍ଧା କେବେ ମଧ୍ୟ ପାଇପାରିବୁ ନାହିଁ ମୋ ଠାରୁ ସେଇ ଟୋପାଏ ସିନ୍ଦୁର, ଦିପଟ ଶଙ୍ଖା ପାଇଁ। ନିର୍ଲଜ୍ଜୀ ନାରୀ ସ୍ୱପ୍ନ ଦେଖୁଥ, ସ୍ୱପ୍ନ।
କାମେ ବଶ କଲା କେଉଁ ଚାତୁରୀ, କି ପାରଖିଲା ମଣି ମନ୍ତ୍ର କରି, କେଉଁ ଦଧି ଫେନ ଭୁଜାନ୍ତି ବସି, ପିଣ୍ଡରୁ ପରାଣ ଯାଉଛି ଖସି।
ସୁଶାନ୍ତ।
ଉପାୟରେ କାନ୍ତଙ୍କୁ ଭେଟିବି ନେତ୍ର ପଥରେ, କେଉଁ ଉପାୟରେ।
ଆମର ଯୋଉ ଦୁଇ ଗାୟିକାଙ୍କୁ ଆପଣମାନେ ସୁଯୋଗ ଦେଇଛନ୍ତି, ଏହାଠୁ ବଡ଼ ଭାଗ୍ୟ ଆମ ପାଖରେ ଆଉ କିଛି ନୁହଁ। ମୋ ପାଖରେ ଏହାଠୁ ବଡ଼ ସୌଭାଗ୍ୟ ଜିନିଷ କିଛି ନୁହଁ ଯେ ମୁଁ ଆପଣମାନଙ୍କ ସମ୍ମୁଖରେ କ'ଣ ଗାଇକି ଆପଣମାନଙ୍କୁ ସନ୍ତୁଷ୍ଟ କରିପାରିବି। ମୁଁ ତ ଜଣେ କ୍ଷୁଦ୍ର କଳାକାର, ଅଳ୍ପ ବୟସ ମୋର, ଶିକ୍ଷା ମଧ୍ୟ କମ ଦିନ ହୋଇଛି। ତେଣୁ ମୁଁ ଗାଇବା ସମୟରେ, କହିବା ସମୟରେ ନିଶ୍ଚିନ୍ତ ତ୍ରୁଟି ରହିବ। ସମସ୍ତେ ମୋର ବାପା ଭାଇମାନେ ନିଜର ଛୋଟ ଝିଅଟିଏ ଭାବି ସମସ୍ତେ କ୍ଷମା କରିବେ ବୋଲି ଆପଣମାନଙ୍କ ପାଖରେ ମୁଁ ଆଶା ରଖିଛି। ତାହେଲେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଆମର ସେ ଗାୟିକା ମହାଶୟ ଗାଇଲେ ରାଘବ ବିଳାସ ଛାନ୍ଦଟିଏ ଗାଇଲେ। ଆମେ ମଧ୍ୟ ସେହି ରାଘବ ବିଳାସ ଛାନ୍ଦଟି ଗାଇବା ନା ବୈଦେଶ ବିଳାସ ଗାଇବା? ବୈଦେଶ ବିଳାସ ଆଜ୍ଞା। ଆଜ୍ଞା, ଠିକ ଅଛି। କିନ୍ତୁ ଛାନ୍ଦଟି ପରିବେଷଣ କରିବା ପୂର୍ବରୁ ସର୍ବପ୍ରଥମେ ଗୋଟିଏ ଗାୟକର ଧର୍ମ ହେଲା ମଙ୍ଗଳାଚରଣ। ମଙ୍ଗଳ ଆଚରେ ଇତି ହିଁ ମଙ୍ଗଳାଚରଣ। କାହିଁକି ନା କବିତା ବନିତା ଲତା, ଜଣେ କବିତା ଲାଭ କରିବାକୁ ହେଲେ ଯେକୌଣସି ଆଜ୍ଞା ଦେବାଦେବୀଙ୍କ ଆଶ୍ରୟ ନେବା ନିହାତି। କବିତା ବନିତା, ବନିତା କି ଯେ କୂଳବଧୂ, ଗୋଟିଏ ସ୍ତ୍ରୀକୁ ବା ନାରୀକୁ ସବୁବେଳେ ତିନି ଜଣଙ୍କର ଆଶ୍ରୟ ଦରକାର ହୋଇଥାଏ। କାହାର? ଝିଅଟି ଯେତେବେଳେ ଜନ୍ମ ହୁଏ, ବାପାର ଆଶ୍ରୟ ଦରକାର ହୁଏ। ଯେତେବେଳେ ଝିଅର ଉପଯୁକ୍ତ ବୟସ ହେବ, ବାପା ମା ଉପଯୁକ୍ତ ବରଟିଏ ଖୋଜିକି ଶାଶୁ ଘରକୁ ପଠେଇଦେଲେ ସେ ସ୍ୱାମୀର ଅଧୀନରେ ଚଳେ। ଯେତେବେଳେ ଝିଅଟି ଶାଶୁ ଘରକୁ ଗଲା ପରେ ବୃଦ୍ଧ ସମୟ ଆସିଯାଏ, ନିଜର ପୁତ୍ରର ଅଧୀନରେ ଚଳେ। ଏହିପରି କବିତା, ବନିତା, ଲତା। ଲତା କି ଗୋଟିଏ ଗଛଟି ଆମେ ଯଦି ଲଗେଇବା, ତାକୁ ଆଜ୍ଞା ରଞ୍ଜା ଟିକେ ନଦେଲେ ସେ ଗଛ କଣ କେବେ ଉପରକୁ ଉଠି ପାରିବ କି ନାହିଁ? ସେ ତିନି ଜଣଙ୍କୁ ଯେମିତି ନିହାତି ଆଶ୍ରୟ ଦରକାର, ଆମେ ମଧ୍ୟ ସେଇ ଭଗବାନଙ୍କର ଆଶ୍ରୟ ଟିକେ ନେବା। ଗୋଟିଏ ମଙ୍ଗଳାଚରଣ, ମଙ୍ଗଳ ଆଚରେ ଇତି ହିଁ ମଙ୍ଗଳାଚରଣ। ହେଲେ ମଙ୍ଗଳାଚରଣଟି କାହାର ହବ? ଶିବ ଏବଂ ବିଷ୍ଣୁଙ୍କର ଗୋଟିଏ ମଙ୍ଗଳାଚରଣ ଆସିବ। କିପରି ଲକ୍ଷ୍ୟ କରନ୍ତୁ, ଗୋଟିଏ ଶ୍ଲୋକରେ ଦୁଇ ଜଣଙ୍କୁ ଅର୍ଥ ହେଉଥିବ ଆଜ୍ଞା। ଲକ୍ଷ୍ୟ କରନ୍ତୁ। ଗବୀଶ ପତ୍ରାଙ୍ଗନକ ଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ପୂଜିତ ପାଦ ପଦ୍ମ ପାୟାତନାଦି ପରମେଶ୍ୱର। ଆଜ୍ଞା, ଏହି ଶ୍ଲୋକଟିର ପୁରା ଶ୍ଲୋକକୁ ଯଦି ଆମେ ଅର୍ଥ କରିବା, ତାହେଲେ ମହାଦେବଙ୍କ ଅର୍ଥ ହବ। ଗୋଟାଏ ଗୋଟାଏ ଅକ୍ଷର କାଟିଲେ ବିଷ୍ଣୁଙ୍କ ଅର୍ଥ ହେବ। କେତେ ସୁନ୍ଦର ବିଷୟ ଦେଖନ୍ତୁ। ଗବୀଶ ପତ୍ରାଙ୍ଗ ଆଜ୍ଞା, ଗବି ବୋଲନ୍ତେ ଗାଈ, ଗାଈମାନଙ୍କର ଈଶ ହେଲେ ବୃଷଭ, ବୃଷଭ ପତି ହେଲେ ଦେବଦେବ ମହାଦେବ। ଗବୀଶ ପତ୍ରାଙ୍ଗ ନଗଜାତ ହାରି, ନଗ କି ପର୍ବତ, ପର୍ବତରୁ ଜାତ ହେଲେ ପାର୍ବତୀ, ପାର୍ବତୀଙ୍କର ପତି ହେଲେ ସେହି ଦେବଦେବ ମହାଦେବ। ବିଷ ପତ୍ରାଙ୍ଗ ନଗଜାତ ହାରି କୁମାର ତାତ, କୁମାର କି କାର୍ତ୍ତିକେୟ, କାର୍ତ୍ତିକେୟଙ୍କର ତାତ ହେଲେ ସେହି ଦେବଦେବ ମହାଦେବ। କୁମାର ତାତ ଶଶିଖଣ୍ଡ ମୌଳି, ଶଶି ବୋଲନ୍ତେ ଚନ୍ଦ୍ର, ଖଣ୍ଡ ବୋଲନ୍ତେ ଅର୍ଦ୍ଧ, ମୌଳି ବୋଲନ୍ତେ ମସ୍ତକ। ଅର୍ଦ୍ଧ ଚନ୍ଦ୍ରକୁ ମସ୍ତକରେ ଧାରଣ କରିଛନ୍ତି କିଏ ସେ? ସେହି ଦେବଦେବ ମହାଦେବ। ଶଶିଖଣ୍ଡ ମୌଳି ଲଙ୍କେଶ ସପୂଜିତ, ଲଙ୍କାର ଈଶ ହେଲେ ରାବଣ। ରାବଣ ସେହି ଦେବଦେବ ମହାଦେବଙ୍କର ପାଦ ପଦ୍ମକୁ ପୂଜା କରିଥିଲେ। ଇଏ ହେଲା ଶ୍ଲୋକଟିର ପୁରା ବାକ୍ୟକୁ ଅର୍ଥ କଲେ ମହାଦେବଙ୍କ ଅର୍ଥ ଆସିଲା। ଗୋଟାଏ ଗୋଟାଏ ଅକ୍ଷର କାଟିଲେ ବିଷ୍ଣୁଙ୍କୁ କିପରି ଅର୍ଥ ହେବ? ଗବିଶ ପତ୍ରାଙ୍ଗ, ଗ କାଟିଦେଲେ ରହିଲା ଆଜ୍ଞା ବିଷ ପତ୍ରାଙ୍ଗ। ବି ବୋଲନ୍ତେ ପକ୍ଷୀ, ପକ୍ଷୀମାନଙ୍କ ଉପରେ ଈଶ ହେଲେ ବା ରାଜା ହେଲେ ଗରୁଡ଼। ଗରୁଡ଼ ବାହନ କାହାର? ସେହି ଭଗବାନ ବିଷ୍ଣୁଙ୍କର। ଗବୀଶ ପତ୍ରାଙ୍ଗ ନଗଜାତ ହାରି, ନ କାଟି ରହିଲା ଆଜ୍ଞା ଗଜାତ ହାରି। ଯେତେବେଳେ ଗଜ କୁମ୍ଭୀର ଯୁଦ୍ଧ ସମୟରେ ଗଜର ଆତ୍ମରକ୍ଷା କରିଥିଲେ କିଏ ସେ? ସେହି ଭଗବାନ ବିଷ୍ଣୁ। ସୁଦର୍ଶନ ଚକ୍ର ପେଶି ଗଜର ଶତ୍ରୁ କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କରିଥିଲେ। ଏଣୁକରି ତାଙ୍କର ଗୋଟିଏ ନାମ ହେଲା ଗଜାତହାରୀ। ଗବିଶ ପତାଙ୍ଗ ନଗଜାତହାରୀ କୁମାର ତାତ, କୁ କାଟିଦେଲେ ରହିଲା ଆଜ୍ଞା ମାର ତାତ। ମା ବୋଲନ୍ତେ କନ୍ଦର୍ପ, କନ୍ଦର୍ପଙ୍କର ତାତ ହେଲେ ସେହି ଭଗବାନ ବିଷ୍ଣୁ। କୁମାର ତାତ ଶଶିଖଣ୍ଡ ମୌଳି, ସ କାଟିଦେଲେ ରହିଲା ଶିଖଣ୍ଡ ମୌଳି। ଶିଖଣ୍ଡ ମୌଳି ବୋଲନ୍ତେ ଆଜ୍ଞା ମୟୂର ପୁଚ୍ଛ। ମୟୂର ପୁଚ୍ଛଟି ମସ୍ତକରେ ଧାରଣ କରିଛନ୍ତି କିଏ ସେ? ସେଇ ଭଗବାନ ବିଷ୍ଣୁ। ଶଶିଖଣ୍ଡ ମୌଳି ଲଙ୍କେଶ ସପୂଜିତ, ଲ କାଟିଦେଲେ ରହିଲା କେଶ ସପୂଜିତ। ବୋଲନ୍ତେ ଜଳ, ଜଳର ରାଜା ହେଲେ ବରୁଣ। ବରୁଣ ସେଇ ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମକୁ ପୂଜା କରିଥିଲେ। ସେହି ଶିବ ଏବଂ ଭଗବାନ ବିଷ୍ଣୁ ଏହି ଗ୍ରାମର ମୋର ବାପା ଭାଇମାନଙ୍କର, ମୋର ମା ମାଉସୀ ମାନଙ୍କର, କୁନି ଭାଇ ଓ ଭଉଣୀ ମାନଙ୍କର ଏବଂ ମୋର ଗୁରୁ ବିରାଜମାନ କରିଛନ୍ତି। ମୋ ଗୁରୁଙ୍କର ସର୍ବଦା ମଙ୍ଗଳ କରନ୍ତୁ। ସମସ୍ତେ କୁହନ୍ତୁ ଆଜ୍ଞା, ବୋଲ ସର୍ବାନନ୍ଦ ଏକବାରେ ହରି ବୋଲ।
ହରି ବୋଲ।
ତାହେଲେ ଲକ୍ଷ୍ୟ କରନ୍ତୁ, ଆମର ଆଜ୍ଞା କହିଲେ ଯେ ତାଙ୍କର ରାଘବ ବିଳାସ ଛାନ୍ଦଟି ଗାଇଲେ, ଆମର ଆସିବ ବୈଦେଶ ବିଳାସ। ବୈଦେଶ ବିଳାସ ବନୁପ୍ରାସ ପଞ୍ଚତିଂଶ ଛାନ୍ଦ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କାଠ ଯାକ କବି ଯାକରେ ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସର୍ବ ଉତ୍କୃଷ୍ଟ କାବ୍ୟ ହେଲା ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେଶ୍ୟ ବିଳାସ, ସବୁ ବହୁତ ବହୁତ ପଦ, 20 ପଦ, 32 ପଦ, 92 ପଦ, 52 ପଦ, 62 ପଦ, ଏହିପରି। ଏଣୁ ଆମେ ଗାଇବା ପଞ୍ଚତ୍ରିଂଶ ଛାନ୍ଦ। କେତେବେଳେ ସମୟର କଥା ନା, ଯେତେବେଳେ ରାବଣ ସୀତାଙ୍କୁ ଚୋରାଇ ନେଇ ଅଶୋକ ବନରେ ରଖିଛି, ଏହି ସମୟରେ ପ୍ରଭୁ ଚନ୍ଦ୍ରଙ୍କର ବାର୍ତ୍ତା ନେଇ ହନୁମାନ ଯାଇଛନ୍ତି ଲଙ୍କାକୁ। ସେ ସମୟର କଥା, ରାବଣ ନିଦ୍ରିତ ଅବସ୍ଥାରେ ଶୋଇପଡ଼ିଛି। ଏହି ସମୟରେ ଲଙ୍କାର ଦେବୀ ଯାଇ ରାବଣକୁ ସ୍ୱପ୍ନାଦେଶରେ କହୁଛନ୍ତି କଣ ବୋଲି। ହେଲେ ହନୁମାନ କଣ କରିଛି ଆଜ୍ଞା? ଲଙ୍କାଗଡ଼ ସାରା ବୁଲି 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 ଆସି ଦେଖିଲା ଯେ ମା ଜାନକୀକୁ ସେ କେବେ ଦେଖିନି। ହନୁମାନ ସେ ଜାଣିପାରିଲେ ନାହିଁ। କହିଲେ, ଲଙ୍କାଗଡ଼ରେ ଏତେ ରାକ୍ଷସୀ ମାନେ ଅଛନ୍ତି, ଏ ଭିତରୁ ମୋ ମା ସୀତା କିଏ? ସେ ଜାଣିପାରିଲେ ନାହିଁ। କିନ୍ତୁ ଯିବା ଦେଖିଲେ ଗୋଟିଏ କାନ୍ଥରେ ଶଙ୍ଖ ଚକ୍ର ଗଦା ପଦ୍ମ ରହିଛି, ପୁଣି ଗୋଟେ ତୁଳସୀ ଚଉରାଟିଏ ଲାଗିଛି। ସେ ଘର ଭିତରୁ ରାମ ଉଚ୍ଚାରଣ କରୁଛନ୍ତି। ହନୁମାନ କଲେ, କହିଲେ, ମହାତ୍ମା କିଏ? ଏ ମହାତ୍ମା କିଏ ଯେ ଲଙ୍କାରେ ହରିନାମ,
ହ୍ୟାଲୋ,
ଲଙ୍କାରେ ପୁଣି ହରିନାମ, ଏ ଲୋକ ଜଣକ କିଏ? ଏଇଟା ହେଲା ରାକ୍ଷସ ରାଜ୍ୟ, ଏଇଠି ରାମ ନାମ ଜପ କରୁଛନ୍ତି କିଏ? ହନୁମାନ ଜାଣିବା ପାଇଁ ଛଦ୍ମବେଶ ଧାରଣ କରି, ଅର୍ଥାତ ଗୋଟିଏ ବ୍ରାହ୍ମଣ ରୂପ ଧାରଣ କରି ଚାଲିଗଲେ ବିଭୀଷଣଙ୍କ ଗୃହକୁ। ଦେଖିଲେ କାନ୍ଥରେ ରାମ ନାମ ଲେଖା ହେଇଛି, ତୁଳସୀ ବୃକ୍ଷ ଲାଗିଛି, ପୁଣି ଶଙ୍ଖ ଚକ୍ର ଗଦା ପଦ୍ମ ରହିଛି। ଏ ସମୟରେ ହନୁମାନ ମଧ୍ୟ ଭଗବାନ ଗୁଣଗାନ କୀର୍ତ୍ତନ ଜପ କଲେ। ଏହି ସମୟରେ ବିଭୀଷଣଙ୍କର ନିଦ ଭାଙ୍ଗି ଯାଇଛି। ସେ ହନୁମାନଙ୍କ ସହିତ କଥା ହଉଛନ୍ତି। କହିଲେ, ହେ ମହାତ୍ମା, ତୁମେ କିଏ ସେ? ପୁଣି ଆକାଶ ମାର୍ଗରେ ଯାଇ ଭୂପୃଷ୍ଠରେ ଓହ୍ଲେଇ ପଡ଼ିଲ, ତମେ କଣ ଜାଣିନ ଏଇଟା ରାକ୍ଷସ ରାଜ୍ୟ? ରାମ ନାମ ଗୁଣ କୀର୍ତ୍ତନ କରୁଛ, ତମେ କିଏ ସେ? ବିଭୀଷଣ ପଚାରୁଛନ୍ତି ଆଜ୍ଞା ହନୁମାନଙ୍କୁ। ହନୁମାନ କହିଲେ, ତମେ ମତେ ପରେ ପଚାରିବ, କାହିଁକି ନା ମୁଁ ବାହାରୁ ଆସିଛି, ଯେକୌଣସି ପ୍ରଭୁଙ୍କର ଭକ୍ତ ହେଇଥାଇପାରେ, କିନ୍ତୁ ତମେ ଏ ଲଙ୍କାଗଡ଼ରେ ରହିଛ, ପୁଣି ରାବଣ ରାଜ୍ୟରେ ରହିକି ତମେ କିଏ ସେ ରାମ ନାମ ଜପ କରୁଛ? ଏ ସମୟରେ ବିଭୀଷଣ କହିଲେ, ମୁଁ ରାବଣର ସାନ ଭାଇ ବିଭୀଷଣ, ମୁଁ ଏ ଲଙ୍କାଗଡ଼ର ରାବଣର ଭାଇ, ସାନ ଭାଇ ବିଭୀଷଣ। ଏ ସମୟରେ ହନୁମାନ କହିଲେ, ତମେ ଯଦି ରାବଣର ଭାଇ ବିଭୀଷଣ, ତାହେଲେ ତମକୁ କଣ ରାବଣ କେବେ ତମକୁ କିଛି କହିନି? ତମେ ଯୋଉ ରାମ ନାମ ଜପ କରୁଛ, କାନ୍ଥରେ ଲେଖିଛ। ଏହି ସମୟରେ ବିଭୀଷଣ କହିଲେ, ଯେତେବେଳେ ମୋ ଭାଇ ରାବଣ ଆସି ମତେ ପଚାରିଲା ଯେ ତମେ ମୋ ଭାଇ ହୋଇ ଶତ୍ରୁ କାହିଁକି କାନ୍ଥରେ ଲେଖିଛ, ସେ ସମୟରେ ମୁଁ କହିଲି ରାବଣକୁ ଯେ ଇଏ ତମ ଶତ୍ରୁର ନାମ ନୁହଁ, ଇଏ ରାମଙ୍କର ନାମ ନୁହଁ, ମୁଁ ସଦା ସର୍ବଦା ମୋ ନାମ ଏବଂ ମୋ ଭାଉଜଙ୍କ ନାମ ଜପ କରୁଛି। କୋଉ ପ୍ରକାର? ରାବଣ, ରାରେ ରାବଣ, ମରେ ମନ୍ଦୋଦରୀ। ଏଣୁ ମୁଁ ତମର ଗୋଟିଏ ଅକ୍ଷର ନାମ ଆଉ ଭାଉଜଙ୍କର ଗୋଟିଏ ଅକ୍ଷର, ଏହିପରି ରାମ ନାମ ଲେଖି ସଦା ସର୍ବଦା ମୁଁ ଆପଣଙ୍କୁ ହିଁ ପୂଜା କରୁଛି। ଏହା କହି ମୁଁ ତାଙ୍କୁ ବୁଝେଇ ଦେଇଛି। କିନ୍ତୁ ଏ ଲଙ୍କାଗଡ଼ରେ ମୁଁ ଯୋଉ ପ୍ରକାର ଅଛି, ଦାନ୍ତ ମଝିରେ ଯେମିତି ଆମର ଜିହ୍ବାଟା ଥାଏ, ସେହି ପ୍ରକାର ଏ ଲଙ୍କାଗଡ଼ରେ ମୁଁ ରହିଛି। ଏହା କହିବାରୁ ହନୁମାନ ପଚାରିଲେ, ତମେ ଯଦି ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତ, ତାହେଲେ ମତେ କହିପାରିବ ମୋ ମା ସୀତା କେଉଁ ଜାଗାରେ ଅଛନ୍ତି? ଏହି ସମୟରେ ଆଜ୍ଞା ବିଭୀଷଣ କହିଲେ, ତମେ ଅଶୋକ ବାଟିକାକୁ ଚାଲିଯାଅ, ସେଠି ମା ଜାନକୀ ଅଛନ୍ତି, ତୁମେ ତାଙ୍କୁ ଭେଟି ପାରିବ। ହନୁମାନ ଚାଲି ଯାଇଛନ୍ତି ସେ ସ୍ଥାନରୁ। ଏଣେ ଲଙ୍କାର ଦେବୀ ଆସି ରାବଣକୁ ସ୍ୱପ୍ନାଦେଶରେ କଣ ବୋଲି କହୁଛନ୍ତି? ହଁ, ବୁଧେ ଶୁଣି ମା ହେଉ ସୁମତି, ବୈଶ୍ରବଣେ ଲଙ୍କ ଦେ ପତି, ବିହୀନ ସନ୍ଦେଶ ହେଲାଟି ଯିବେ ବାର୍ତ୍ତା ପ୍ରବେଶ ଜାନକୀ କତିରେ ବିଂଶାକ୍ଷ। ବାର୍ତ୍ତା। ଲକ୍ଷ୍ୟ କରନ୍ତୁ ଆଜ୍ଞା, ତାଳ ହେଲା ତ୍ରିପୁଟା, ରାଗ ହେଲା ଚିନ୍ତା ଦେଶାକ୍ଷ। ହେଲେ ରାବଣ ଶୋଇଥିବା ସମୟରେ ଲଙ୍କାର ଦେବୀ ଯାଇ କଣ ବୋଲି କହୁଛନ୍ତି? ବୁଧେ ଶୁଣିମା ହେଉ ସୁମତି, ବୁଧେ କି ହେ ପଣ୍ଡିତ ଜନ, ଉତ୍ତମ ମତି ଦେଇକି ଶ୍ରବଣ କରନ୍ତୁ। ବୁଧେ ଶୁଣିବା ହେଉ ସୁମତି, ବୈଶ୍ରବଣ ଲଙ୍କ ଦେବତୀ। ବୈଶ୍ରବଣ ଯେ ରାବଣ, ରାବଣକୁ ଲଙ୍କାର ଦେବୀ ଯାଇ କଣ ବୋଲି କହୁଛନ୍ତି? ରେ ରାବଣ, ତୁ କଣ ଆହୁରି ନିଦ୍ରିତ ଅବସ୍ଥାରେ ଶୋଇଛୁ? ଜୀବୈଶ କି ରାମଚନ୍ଦ୍ରଙ୍କର ବାରତା ଆସି ପରା ସୀତାଙ୍କ ନିକଟରେ ପହଞ୍ଚିଲାଣି, ତୁ କଣ ଆହୁରି ଶୋଇକି ରହିଛୁ? ଏହା କହିଦେଇ ଯେତେବେଳେ ଚାଲି ଯାଇଛନ୍ତି, ଏ ସମୟରେ ଆଜ୍ଞା ନମସ୍କାର। ଏହି ସମୟରେ ରାବଣର ହଠାତ୍ କିନା ନିଦ୍ରା ଭାଙ୍ଗି ଯାଇଛି ଆଜ୍ଞା। ସେ ହଠାତ୍ କିନା ଉଠି ପଡ଼ି ବସି ପଡ଼ିଗଲା, ଆଶ୍ଚର୍ଯ୍ୟ ହେଇଗଲା। ସେ ରାବଣ କଣ କରୁଛି ନା ଦୌଡ଼ି ଚାଲି ଯାଉଛି ସୀତାଙ୍କ ନିକଟକୁ। କୋଉପରି ଭାବରେ ଯାଉଛି? ବସି ସପନ ଚେତିକ ବନ ବାହାରିଲା ସେ ଅଶୋକ ବନ, ବହୁତ ଦିହୁଡ଼ି ଅନ୍ଧାର ଘଉଡ଼ି, ଶୁଭେ ମଣିମା ମଣିମା ସ୍ୱର୍ଣ୍ଣ ସେ ବୀଥିରେ। ଶୁଭେ। ହେଲେ ରାବଣ କଣ କରିଛି ଆଜ୍ଞା? ଯେତେବେଳେ ତାର ହଠାତ୍ କିନା ନିଦଟା ଭାଙ୍ଗି ଯାଇଛି, ସେ କଣ କରିଛି? ସୀତାଙ୍କ ନିକଟକୁ ଦୌଡ଼ିକି ଚାଲି ଯାଉଛି ଅତି ପ୍ରାଣ ବିକଳରେ, କାଳେ କିଏ କୁଆଡେ ଆସିଥିବେ ବୋଲି ରାବଣ ଦୌଡ଼ିକି ଚାଲି ଯାଉଛି। ବସି ସପନ ଚେତି କମ୍ପନ ବାହାରିଲା ସେ ଅଶୋକବନ, ବହୁତ ଦିହୁଡ଼ି ଅନ୍ଧାର ଘଉଡ଼ି, ଶୁଭେ ମଣିମା ମଣିମା ସ୍ୱର୍ଣ୍ଣ ସେ ବିଥିରେ। ବିଥିରେ କି ବାଟରେ ରାବଣ ଯିବା ସମୟରେ ଏ ଯୋଉ ରାକ୍ଷସୀ ଗୁଡ଼ିକ ସବୁ ଅଛନ୍ତି, ରାବଣ ଆସିଲାନି ବୋଲି ମଣିମା ବିଜେ ହୋ, ମଣିମା ବିଜେ ହୋ ବୋଲି ଚିତ୍କାର କରୁଛନ୍ତି ସମସ୍ତେ। ହେଲେ ରାବଣ କଣ କରୁଛି ନା ଦିହୁଡ଼ା ଜାଳି ଅନ୍ଧାରକୁ ଦୂର କରି ଆଲୋକିତ କରିକି ଯାଉଛି। ଏବେ ସିନା କରେଣ୍ଟ ହେଇଗଲା, ଚାରିଆଡ଼େ ଲାଇଟ୍ ଲାଗିଛି, କିନ୍ତୁ ପୂର୍ବରେ କରେଣ୍ଟ ନଥିଲା ଆଜ୍ଞା। ରାଜାମାନେ ବିଜେ ହେବା ସମୟରେ, ଦେବାଦେବୀ ମାନେ ନଗର ପରିକ୍ରମା କରିବା ସମୟରେ ଦିହୁଡ଼ା ଜାଳି ପରିକ୍ରମା କରନ୍ତି। ସେହି ପ୍ରକାର ରାବଣ ସୀତାଙ୍କ ନିକଟକୁ ଯିବା ସମୟରେ ଦିହୁଡ଼ା ଜାଳି ରାକ୍ଷସୀ ମାନେ ଜୟ ଜୟକାର କରୁଛନ୍ତି ରାବଣର। ହେଲେ ରାବଣ ଯିବା ସମୟରେ ସେ କୋଉ ପ୍ରକାର ଭାବରେ ସୀତାଙ୍କ ନିକଟକୁ ଯାଉଛି, କେମିତି ଯାଉଛି? ବୁଲାଉଛି ଚକ୍ର ପ୍ରାୟ ନେତ୍ର ବହିଶୂଳ ଗଦାସି ପତ୍ର, ବିଂସାଦ ଆନନ ଶୋଭାନ ଆନନ ଲଙ୍ଗି।
ଯାଦେବ ଗୋତ୍ର ସେ ବିଂଶାକ୍ଷ। ହେଲେ ରାବଣ କୋଉ ପ୍ରକାର ଭାବରେ ସୀତାଙ୍କ ନିକଟକୁ ଯାଉଛି? ବୁଲାଉଛି ଚକ୍ର ପ୍ରାୟ ନେତ୍ର, ବହି ଶୂଳ ଗଦା ଅସି ପତ୍ର, ବିଂଶାର୍ଦ୍ଧ ଆନନ ଶୋଭାନ ଆନ ଆନ ନଲଙ୍ଗି ଯାଦେବ ଗୋତ୍ର ସେ ବିଂଶାକ୍ଷ। କବି କେତେ ସୁନ୍ଦର ଲେଖିଛନ୍ତି ଆଜ୍ଞା। ରାବଣ ଯିବା ସମୟରେ ବୁଲାଉଛି ଚକ୍ର ପ୍ରାୟ ନେତ୍ର, ଏ ଆଖି ଗୁଡାକ ତାର ଖାଲି ରୁଖା ଚକ୍ର ପରି ଘିରି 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 ବୁଲଉଛି ଚାରିଆଡେ। ହେଲେ କାହିଁକି ବୁଲଉଛି ନା, କିଏ ସେ ରାମଚନ୍ଦ୍ରଙ୍କର ବାର୍ତ୍ତା ଆସି ଧରିକିରି ଆସିଛି ସୀତାଙ୍କ ନିକଟରେ ଦେବା ପାଇଁ, କାଳେ ଏଇଠି କୋଉଠି ଥିବ ମୋ ହାବୁଡ଼େ ପଡ଼ିଯିବ କି, ଏହା ଭାବି ରାବଣ କଣ କରୁଛି, ଚକ୍ଷୁ ଗୁଡାକ ଚାରିଆଡେ ଘିରି ଘିରି କରି ବୁଲଉଛି। ବୁଲାଉଛି ଚକ୍ର ପ୍ରାୟ ନେତ୍ର, ବହି ଶୂଳ ଗଦା ଅସି ପତ୍ର। ରାବଣ କଣ କରୁଛି, ବିଭିନ୍ନ ପ୍ରକାର ଅସ୍ତ୍ର ଶସ୍ତ୍ର ମାନେ ଧାରଣ କରି ସୀତାଙ୍କ ନିକଟକୁ ଯାଉଛି। ବିଂଶାନନ ଶୋଭାନ ଆନ ଆଜ୍ଞା, ବିଂଶ ବୋଲନ୍ତେ 20, ଅଧ ହେଲା 10, 10ଟି ମୁଣ୍ଡରେ 20ଟି ହସ୍ତରେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ମାନେ ଧାରଣ କରି ବିକଟାଳ ରୂପ ଧରିକି ରାବଣ ଯାଉଛି। ହେଲେ ରାବଣ ଯିବା ସମୟରେ ଦେବତା ମାନେ ମଧ୍ୟ ଭୟ କରୁଛନ୍ତି। ଯାଦେବ ଗୋତ୍ର ସେ ବିଂଶାକ୍ଷ। ରାବଣ ଯୋଉ ପ୍ରକାର ଯାଉଛି, ସେ ଯୋଉ ବିକଟାଳ ରୂପ ଧାରଣ କରି ଦେବତା ମାନେ ମଧ୍ୟ ଭୟ କଲେଣି। ଦେବତା ମାନେ ଭାବୁଛନ୍ତି, ଇଏ ଯୋଉ ସୀତାଙ୍କ ନିକଟକୁ ରାଗିକିରି ଯାଉଛି, ସିଆଡ଼େ ନ ଯାଇକିରି କାଳେ ଆମ ଆଡ଼େ ପଳେଇ ଆସିବ ରାବଣ। କାହିଁକି ନା ରାବଣ 33 କୋଟି ଦେବତାଙ୍କୁ ଆଜ୍ଞା ପାଦ ତଳେ ଖଟେଇକି ରଖିଛି। ତେଣୁକରି ଦେବତା ମାନେ ଭୟ କରୁଛନ୍ତି, କାଳେ ଆମ ଆଡ଼େ ଚାଲି ଆସିବ କି। ଏ ସମୟରେ ରାବଣ ଯାଇ ଠିକ ଜାଗାରେ ଯାଇକିରି ପହଞ୍ଚିଗଲା। ହେଲେ କୋଉଠି ଯାଇକିରି ପହଞ୍ଚିଲା? ବଡ଼ ଭିକି ଉଠି ଯାଉ ଦୁଷ୍ଟ, ବଡ଼ ଭୀରେ ସୀତା କଲେ ପୃଷ୍ଠ, ବିଷୟ ମାନ ତିଶୟ ସଞ୍ଚୟ, ନଷ୍ଟ ହେବ ଭାବି ହେଲା ହୃଷ୍ଟ ସେ ବାତଜ। ଯେତେବେଳେ ଆଜ୍ଞା ରାବଣ ଯାଇ ଠିକ ଜାଗାରେ ପହଞ୍ଚିଗଲା ସୀତାଙ୍କ ନିକଟରେ, ବଡ଼ ଭିକି ଉଠି ଯାଉ ଦୁଷ୍ଟ, ବଡ଼ ଭୀରେ ସୀତା କଲେ ପୃଷ୍ଠ। ଯେତେବେଳେ ରାବଣ ବଡ଼ ଭି ବୋଲନ୍ତି ଆଜ୍ଞା ଅଟ୍ଟାଳିକା, ଅଟ୍ଟାଳିକା ଉପରେ ମଣ୍ଡପ, ଆଜିକାଲି ଯୋଉ ଗାଁ ଗହଳିରେ କୁହନ୍ତି ଯାହାକୁ ମଣ୍ଡପ, ମା ଜାନକୀ ଅଟ୍ଟାଳିକା ଉପରେ ବସିଛନ୍ତି। ରାବଣ କଣ କଲା, ହଠାତ୍ କିନା ଅଟ୍ଟାଳିକା ଉପରକୁ ଯେତେବେଳେ ଉଠି ଯାଇଛି, ବଡ଼ ଭିକି ଉଠି ଯାଉ ଦୁଷ୍ଟ, ବଡ଼ ଭୀରେ ସୀତା କଲେ ପୃଷ୍ଠ। ରାବଣ ଯେତେବେଳେ ହଠାତ୍ କିନା ଅଟ୍ଟାଳିକା ଉପରକୁ ଉଠି ପଡ଼ିଲା, ମା ସୀତା କଣ କଲେ, ଏଥର ରାବଣ ଆସିଲାଣି ମତେ କିଛି କହିବ, ଏହା ଭାବି ମା ଜାନକୀ କଣ କରିଛନ୍ତି ନା ରାବଣ ପିଠି କରିକିରି ବସି ପଡ଼ିଲେ। ବଡ଼ ଭୀରେ ସୀତା କଲେ ପୃଷ୍ଠ, ବିଷୟ ମାନ ଅତିଶୟ ସଂଶୟ, ନଷ୍ଟ ହେବ ଭାବି ହେଲା ହୃଷ୍ଟ ଯେ ବାତଜ। ବାତଜ ବୋଲନ୍ତି ଆଜ୍ଞା ହନୁମାନ। ହନୁମାନ କଣ କରିଛନ୍ତି ନା ଗୋଟିଏ ମହୁମାଛି ରୂପ ଧାରଣ କରି ଶିଶୁପା ବୃକ୍ଷର ଡାଳରେ ବସିଛନ୍ତି। ଏଥର ରାବଣ ଆସିଲାଣି, ମା ସୀତାଙ୍କୁ ଯାହା ଯାହା କହିବ ଏତିକି ମୁଁ ଶୁଣିଦେଲେ ମୋ ମନରେ ଯୋଉ ସନ୍ଦେହ ଅଛି ଏତିକି ମୋର ଦୂର ହେଇଯିବ। ଏହା ଜାଣିବା ପାଇଁ ମହୁମାଛି ରୂପ ଧାରଣ କରି ହନୁମାନ ଶିଶୁପା ବୃକ୍ଷ ମୂଳରେ ବସିଛନ୍ତି। ଏ ସମୟରେ ରାବଣ କଣ ବୋଲି କହୁଛି? ବସେ ପାଶେ ହୋ ଇ ମଧୁ ବ୍ରତେ ବାଣୀ ସରସ ସରକି ସ୍ରୋତେ ଭାସଇ ଦୈତ୍ୟ ନ ବାସ କିମ୍ପା କୃପା ମୋ ଠାରେ ଚିତେ ରେ ବରାଙ୍ଗୀ। ହଁ, ଯେତେବେଳେ ରାବଣ ଯାଇ ଯେତେବେଳେ ପହଞ୍ଚିଲା, ହନୁମାନ କଣ କରିଛି? ବସେ ପାଶେ ହୋଇ ମଧୁବ୍ରତେ ବାଣୀ ସରସ ସରକି ସ୍ରୋତେ। ଯେତେବେଳେ ହନୁମାନ ଶିଶୁବା ବୃକ୍ଷରେ ବସିଛି, ସେ ଜାଣିବା ପାଇଁ କଣ ଜାଣିବା ପାଇଁ ବସିଛି ନା ରାବଣ ଯୋଉ କଥା ଗୁଡାକ ମା ସୀତା କହିବ, ମୋ ମା ଜାନକୀଙ୍କୁ ରାବଣର କଥା ଗୁଡାକ ଶୀତଳ କରାଇବ ନା ଶର ପରି ଯନ୍ତ୍ରଣା ଦବ, ଏହା ଜାଣିବା ପାଇଁ ହନୁମାନ ବସିଛନ୍ତି। ବସଇ ଭାସଇ ଦୈତ୍ୟ ନ ବସଇ କିମ୍ପା କୃପା ମୋହଠାରେ ଚିତ୍ତରେ ବରାଙ୍ଗୀ। ରାବଣ କହୁଛି, ରେ ବରାଙ୍ଗୀ ସୀତେ, ମୁଁ ତୋ ନିକଟକୁ ଆସିଛି, ତୁ ମତେ ଟିକେ କୃପା କରେ, ମୋ କଥାରେ ତୁ ଟିକେ ରାଜି ହେଇଯା। ଏ ସମୟରେ ମା ସୀତା କିଛି ମଧ୍ୟ କହିନାହାନ୍ତି। ପୁଣି ରାବଣ କଣ ବୋଲି ଆଉ ପଦରେ କହୁଛି? ବଦାନ୍ୟ ଯେ ଲୋକ ହୋଇ ଥାଇ ବୁଝ ତନୁଦା ନ କି ନ ଦେଇ, ବିଧିରେ ତୁ ନିଧି ରୂପାର ସନିଧି, ମୁଝେ ତୋହର ସନିଧି ସ୍ଥାୟୀ ରେ ବରାଙ୍ଗୀ। ହଁ ଆଜ୍ଞା, ରାବଣ ସୀତାଙ୍କୁ ଯାଇକି କଣ ବୋଲି କହୁଛି? କହୁଛି, ରେ ବରାଙ୍ଗୀ ସୀତେ, ବଦାନ୍ୟ ଯେ ଲୋକ ହୋଇଥାଇ ବୁଝ ତନୁ ଦାନ କି ନ ଦେଇ, ବିଧିରେ ତୁ ନିଧି ରୂପାର ସନିଧି, ମୁଁ ଯେ ତୋହର ସନ୍ନିଧି ସ୍ଥାହିରେ ବରାଙ୍ଗୀ। ରାବଣ କେମିତି କହୁଛି ଆଜ୍ଞା? ରାବଣ କହୁଛି, ରେ ବରାଙ୍ଗୀ ସୀତେ, ବଦାନ୍ୟ ଯେ ଲୋକ ହୋଇଥାଇ, ହେଲେ ବଦାନ୍ୟ ବୋଲି ଆମେ କାହାକୁ କହିବା ଆଜ୍ଞା? ଯିଏ ବିଶେଷ ଦାନୀ ତାକୁ କୁହାଯାଏ ବଦାନ୍ୟ। ଯିଏ ବିଶେଷ ଦାନୀ ତାକୁ କୁହାଯାଏ ବଦାନ୍ୟ। ବଦାନ୍ୟ ଯେ ଲୋକ ହୋଇଥାଇ ବୁଝ ତନୁ ଦାନ କି ନ ଦେଇ। ତନୁ ବୋଲନ୍ତେ ଦେହ, ତନୁ ବୋଲନ୍ତେ ଆଜ୍ଞା ଅଳ୍ପ। ଯିଏ ବିଶେଷ ଦାନୀ ତାକୁ ଯଦି ଆମେ ଟିକେ କ'ଣ ଜିନିଷ ଦାନ ମାଗିବା, ସେ କ'ଣ ଆମକୁ ଦାନ ଦେବନି କି? ନିଶ୍ଚିନ୍ତ ଭାବରେ ଦିଏ। ସେହି ପ୍ରକାର ତାକୁ ଦାନ ମାଗିଲେ ଯେମିତି ଦିଏ, ତନୁ ବୋଲନ୍ତେ ଦେହ, ତାକୁ ଦେହ ଦାନ ମାଗିଲେ ମଧ୍ୟ ସିଏ ଦିଏ। ବିଧିରେ ତୁ ନିଧି ରୂପାର ସନିଧି, ବିଧିରେ କି ଏହିପରି ନିଧି କି ସମୁଦ୍ର, ସମୁଦ୍ର ଆକାର ତୋ ପାଖରେ ଯୋଉ ରସ ପରିପୂର୍ଣ୍ଣ ଭାବରେ ରହିଛି, ସେଥିରୁ ମତେ କିଛିଟା ଦାନ କରେ, ରାବଣ କହୁଛି। କିନ୍ତୁ ମା ଜାନକୀ କିଛି ମଧ୍ୟ କହିଲେ ନାହିଁ। ପୁଣି ରାବଣ କଣ ବୋଲିକିରି କହୁଛି? ବିଭା କର ବଲଭୀ ପଦ୍ମିନୀ ବିଳସଇ ସେ ମଧୁପ ଘେନି, ବିଭା କର ବଂଶୀ ପ୍ରିୟା ତୁ ପଦ୍ମିନୀ, ମୁଝେ ମଧୁପ ହୁଅ ରସ ଦାନୀ ରେ ବରାଙ୍ଗୀ। ହଁ, ରାବଣ କହୁଛି ସୀତାଙ୍କୁ, ରେ ବରାଙ୍ଗୀ ସୀତେ, ବିଭା କର ବଲ୍ଲଭୀ ପଦ୍ମିନୀ ବିଳସଇ ସେ ମଧୁପ ଘେନି। ଆଜ୍ଞା, ବିଭା କର ବୋଲନ୍ତେ ସୂର୍ଯ୍ୟ। ସୂର୍ଯ୍ୟଙ୍କର ସ୍ତ୍ରୀ ହେଲେ ପଦ୍ମ। ବିଭାକର ବଲ୍ଲଭୀ ପଦ୍ମିନୀ ବିଳ ମଧୁପ ଘେନି। ସୂର୍ଯ୍ୟଙ୍କର ସ୍ତ୍ରୀ ହେଲା ପଦ୍ମ, ତଥାପି ସେ କାହା ସହିତ ବିଳାସ କରୁଛି? ଭ୍ରମର କି ମଧୁପ ଯେ ଭ୍ରମର ସହିତ ବିଳାସ କରୁଛି। ସେହି ପ୍ରକାର ତୁ ହଉଛୁ ସୂର୍ଯ୍ୟବଂଶୀ ପ୍ରିୟା ପଦ୍ମିନୀ ସୀତା, ମୁଁ ହେଲି ମଦ୍ୟପାୟୀ ରାବଣ, ତୁ ମୋ ସହିତ ଶୃଙ୍ଗାର କରେ। ସେ ସୂର୍ଯ୍ୟଙ୍କର ସ୍ତ୍ରୀ ପଦ୍ମ ହେଲେ ମଧ୍ୟ ସେ ଯେମିତି ଭ୍ରମର ସହିତ ବିଳାସ କରୁଛି, ତୁ ସେହି ପ୍ରକାର ସୂର୍ଯ୍ୟବଂଶୀ ପ୍ରିୟା ପଦ୍ମିନୀ ସ୍ତ୍ରୀ ସୀତା, ତୁ ମୋ ସହିତ ଶୃଙ୍ଗାର କରେ। ରାବଣ କହୁଛି। ପୁଣି ଆଉ ପଦେ ରାବଣ କଣ ବୋଲି କହୁଛି? ବାରି ପାଶକୁ ତୃଷାର୍ଥୀ ଯାଇ ବିଚାର ତ କରେ ସେ କି ନାହିଁ, ବାରିଦ ବାରିରେ ଆଶାଇ ଚାତକ ତୁଷାନି ବାରେ ତୁଷାର ପୀରେ ବରାଙ୍ଗୀ। ହେଲେ ରାବଣ କଣ ବୋଲି କହୁଛି? ବାରି ପାଶକୁ ତୁଷାର୍ଥୀ ଯାଇ ବିଚାର ତ କରେ ସେ କି ନାହିଁ, ବାରିଦ ବାରିରେ ଆଶାଇ ଚାତକ ତୃଷା ନିବାର ତୁଷାର ପୀରେ ବରାଙ୍ଗୀ। ରାବଣ କେମିତି ସୁନ୍ଦର କଥାଟି ସୀତାଙ୍କୁ ବୁଝେଇକିରି କହୁଛି। ଆଜ୍ଞା, ବାରି ବୋଲନ୍ତେ ଜଳ, ବାରି ପାଶକୁ ତୁଷାର୍ଥୀ ଯାଇ, ବାରି ବୋଲନ୍ତେ ଜଳ, ଜଳ ପାଖକୁ ଜଣେ ଯଦି ଶୋଷୀ ଲୋକ ଯିବ ପାଣି ପିଇବା ଆଶାରେ, ସେ ପାଣି କେବେ କହିବ କି ତୁ ମତେ ପିଇନା ବୋଲି? କେବେ କହିବ କି ଆଜ୍ଞା? ନାହିଁ। ରାବଣ କହୁଛି, ଯଦି ସେ ପାଣି ମନା କରୁନି, ତୁ କାହିଁକି ମତେ ମନା କରୁଛୁ? ତୁ ହେଲୁ ସେଇ ପ୍ରକାର ସେ ପାଣି ଲୋକ ଯେମିତି ହୁଏ, ସେହି ପ୍ରକାର ମୁଁ ତୋ ପାଖକୁ ଆସିଛି, ତୁ ମତେ କାହିଁକି ମନା କରୁଛୁ? ବାରିଦ ବାରିରେ ଆଶାଇ ଚାତକ। ଆଜ୍ଞା, ଚାତକ ପକ୍ଷୀ କେବେ କଣ ପିଇକିରି ସେ ନିଜ ମନ କେବେ ସନ୍ତୁଷ୍ଟ କରିପାରେ କି? ନାହିଁ। ତାର ସଦା ସର୍ବଦା ଆଶା ଥାଏ ମେଘ ବାରିକି, ଆକାଶରୁ ପାଣି ଟିକେ ପଡ଼ିଲେ ତାକୁ ପିଇ ସେ ନିଜ ମନକୁ ସନ୍ତୁଷ୍ଟ କରିଥାଏ। ଏଣୁକରି ରାବଣ କହୁଛି, ମୋର ତୋ ପାଖରେ ଆଗା ମନ ଅଛି, ଆଉ କୁଆଡ଼େ ମୁଁ ଯାଇପାରିବି ନାହିଁ। ପୁଣି ରାବଣ ନିଜେ ନିଜେ ଚିନ୍ତା କରୁଛି, ନିଜେ ନିଜେ ଭାବୁଛି, ଓହୋ, ତୁ ଭୟ କରୁଛୁ କାଳେ ମୋର ବହୁତ ଗୁଡ଼ାଏ ସ୍ତ୍ରୀ ଅଛନ୍ତି ବୋଲି ଇଏ ମତେ କଥାରେ ଏମିତି କହିଦଉଛି, ନେଇକିରି ମତେ ଆଉ ଇଏ ପଚାରିବନି, ସେମିତି ଭାବୁଛୁ କି? ସେମିତି ଭାବିବା କିଛି ଆବଶ୍ୟକ ନାହିଁ। ମୋର ଗୁଡ଼ାଏ ସ୍ତ୍ରୀ ଅଛନ୍ତି, ଥାଆନ୍ତୁ, ସେମାନଙ୍କୁ ସବୁ ମୁଁ ରସିକାପଣରେ ରଖିଛି, ସେମାନଙ୍କୁ ମୁଁ ବଞ୍ଚିତ ଆକାରରେ ରଖିଛି, ତୁ କେବଳ ମୋର ସ୍ୱାଧୀନ ହେଇକି ରହିବୁ। ରାବଣ କହୁଛି, ବହୁ ନାୟିକା ବଲ୍ଲଭ ଶଙ୍କା, ବହୁ ବିମୁଖ ପାଞ୍ଚି ରସିକା, ବିପ୍ରଲବ୍ଧା ସମ ସୁଷମ ସମସ୍ତେ, ଏବେ ହେବୁ ସ୍ୱାଧୀନ ଭର୍ତ୍ତୃକାରେ ବରାଙ୍ଗୀ। ରାବଣ କହୁଛି, ମୋର ବହୁତ ଗୁଡ଼ାଏ ସ୍ତ୍ରୀ ଅଛନ୍ତି ବୋଲି ତୁ ତୋ ମନରେ ଭୟ ଜାତ କରେ ନା, ଭୟ ଜାତ କରେ ନା, ତୁ ଡରେ ନା। ସେ ମୋର ସ୍ତ୍ରୀ ଗୁଡାକ ଥିଲେ ମଧ୍ୟ ସେମାନେ ସମସ୍ତେ ମୋର ବଞ୍ଚିତ ଆକାରରେ ରହିବେ, ତୁ ମୋର ସ୍ୱାଧୀନ ଭର୍ତ୍ତୃକା ହେଇକି ରହିବୁ, ତୁ ମୋର ସ୍ୱାଧୀନ ହେଇକି ରହିବୁ ବୋଲି ରାବଣ କହୁଛି। ପୁଣି ରାବଣ କହୁଛି, ତୁ ମୋର କୋଉ ଭଳିଆ ସ୍ତ୍ରୀ ହେଇକି ରହିବୁ? ରାବଣ ବୁଝେଇକିରି କହୁଛି, ବିଂଶ ଶତାଧିକ ତାରା ପତି ବିଧୁରୋହିଣୀ ତା ପ୍ରିୟ ପତି, ବିକୃତ ନୁହଁ ମୁଁ ସ୍ୱୀକୃତ କରୁଛି, ତୋହ ତେର ସେ ମୋର ପ୍ରୀତିରେ ବରାଙ୍ଗୀ। ଆଜ୍ଞା, ରାବଣ ଯାଇ ସୀତାଙ୍କୁ କଣ ବୋଲି କହୁଛି? ବିଂଶ ସପ୍ତାଧିକ ତାରାପତି ବିଧୁ ରୋହିଣୀ ତା ପ୍ରିୟବତୀ। ବିଂଶ ବୋଲନ୍ତେ ଆଜ୍ଞା 20, 7 ମିଶେଇଲେ ହେଲା 27। 27ଟା ସ୍ତ୍ରୀ କାହାର? ଚନ୍ଦ୍ରଙ୍କର। ଚନ୍ଦ୍ରଙ୍କର ସ୍ତ୍ରୀ 27ଟା ଥିଲେ ମଧ୍ୟ ରୋହିଣୀ ବୋଲି ଗୋଟେ ସ୍ତ୍ରୀ ଅଛି ଚନ୍ଦ୍ରଙ୍କର, ଭାରି ପ୍ରିୟବତୀ। ସେହି ପ୍ରକାର ତୁ ମଧ୍ୟ ମୋର ସେଇ ରୋହିଣୀ ଭଳିଆ ସ୍ତ୍ରୀ ହେଇକି ରହିବୁ। ରାବଣ କେମିତି ସୁନ୍ଦର କଥା କହୁଛି। ଆମର ଟାଇମ ହେଇଗଲାଣି ଆଜ୍ଞା। ମତେ ପ୍ରଥମ କୋଶ୍ଚିନ୍ଟା ଆପଣ ଦେଇଛନ୍ତି ନଳିନୀ ନଳିନୀ।
ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରରେ ଶୋଭିତ। କେବଳ ଓଡ଼ିଆ ଅନୁବାଦ ଲୋଡ଼ା ମତେ। ଅନୁପ୍ରାସ ରୂଢ଼ି କି ଆମେ ଆଉ ବ୍ୟାଖ୍ୟା ଯିବାନି। ବୈଦେଶିକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଉତ୍କଳ ଗଣ୍ଡ ଯଦୁମଣି, ଆମେ ଏତେ ଆମେ ତାଙ୍କର ତ କମ ସେ କମ ମାନେ ସମୁଦ୍ରକୁ ଆମେ ବାଲି ନାହିଁ କଳା। ଆମେ ଏସବୁ ଆମେ କହିଦଉଛେ ଏଇଟା କର, ଏଇଟା।